ଡରାଉଛି ବୈତରଣୀ। ଚଳିତ ବର୍ଷ ବୈତରଣୀରେ ଦ୍ୱିତୀୟ ବନ୍ୟା ଆସିଛି। ଫଳରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବୈତରଣୀ ନଦୀର ଶାଖା ନଦୀ କାଣୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। କସ୍ପା ପଞ୍ଚାୟତ ଦରଘା ବଜାର ନିକଟରେ, ଦରଘା ନିକଟରେ 50 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ବନ୍ୟା ଜଳ ଗାଁକୁ ପ୍ରବେଶ କରିବା ସହିତ ଅୟାସ ବଜାରରେ ମଧ୍ୟ ପ୍ରବେଶ କରୁଥିବା ସୂଚନା ରହିଛି। ଅୟାସ ବଜାର ବୁଡ଼ି ବନ୍ୟା ଜଳ ପ୍ରବାହିତ ହେଉଛି। ବହୁ ସଂଖ୍ୟାରେ ଦୋକାନ। ମଲ୍ଲିକାପୁର ଏବଂ କସ୍ପା ପଞ୍ଚାୟତର ବର୍ତ୍ତମାନ 6ଟି ଗାଁ ବନ୍ୟା ଜଳରେ ବୁଡ଼ି ରହିଛି। ଶତାଧିକ ଲୋକ ଜଳବନ୍ଦୀ ହେଉଛନ୍ତି। ଦଶରଥପୁର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଥିବା ସୂଚନା ରହିଛି। ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର ପାଇଁ ଓଡ୍ରାଫ୍ ଏବଂ ପୋଲିସ ନିୟୋଜିତ ଅଛନ୍ତି। ଦଶରଥପୁର ବନ୍ୟା ପ୍ରଭାବିତ ଅଞ୍ଚଳରୁ 23 ଦିନର ଶିଶୁ କନ୍ୟାକୁ ଉଦ୍ଧାର କରିଛନ୍ତି କଟକ 6 ନମ୍ବର ବାଟାଲିୟନର ଓଡ୍ରାଫ୍ ଟିମ୍। କସ୍ପା ପଞ୍ଚାୟତ ଅହିୟାସଠାରେ ବିଲ ମଝିରେ ରହିଯାଇଥିବାରୁ ତାଙ୍କୁ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କରିଛି। ଗାଁକୁ ମାଡ଼ିଲା ବନ୍ୟା ପାଣି। 50 ଫୁଟର ଘାଇ ସୃଷ୍ଟି ହେବା ଫଳରେ ଏଭଳି ସଙ୍ଗୀନ ସ୍ଥିତି ସୃଷ୍ଟି ହୋଇଛି। ଘରେ, ଦୋକାନ ବଜାରରେ ପାଣି ପଶିଛି। ଲୋକଙ୍କ ଯିବା ଆସିବା ରାସ୍ତା ଜଳମଗ୍ନ ହୋଇଛି। ଦଶରଥପୁରର ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଅୟାସ ବଜାର ବୁଡ଼ି ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ବଜାରରେ ଥିବା ଦୋକାନ ଘର ଜଳମଗ୍ନ ହୋଇଛି। ମଲ୍ଲିକାପୁର ଏବଂ କସ୍ପା ପଞ୍ଚାୟତର 6ଟି ଗାଁ ବନ୍ୟା ଜଳରେ ବୁଡ଼ି ରହିଥିବା ସୂଚନା ରହିଛି। ଶତାଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ସେପଟେ ଦଶରଥପୁର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଛି। ଏମିତିକି 23 ଦିନର ଶିଶୁ କନ୍ୟାକୁ ମଧ୍ୟ କଟକ 6 ନମ୍ବର ବାଟାଲିୟନର ଓଡ୍ରାଫ୍ ଟିମ୍ ଉଦ୍ଧାର କରିଥିବା ନେଇ ଖବର ରହିଛି। ଆଉ ଇଏ ତାର ଦୃଶ୍ୟ ଯେ କେତେ ମାତ୍ରାରେ ଲୋକ ପ୍ରଭାବିତ ହୋଇଛନ୍ତି। ଚଳିତ ବର୍ଷ ବୈତରଣୀରେ ଇଏ ଦ୍ୱିତୀୟ ବନ୍ୟା ବୋଲି କୁହାଯାଉଛି। ଆଉ ଦ୍ୱିତୀୟ ବନ୍ୟା ହାଲ ବେହାଲ କରିଛି।
ସ୍କୁଲ ପାଖକୁ, ସ୍କୁଲ ପାଖକୁ।
ଶହ ଶହ ଲୋକଙ୍କ ଜୀବନଯାତ୍ରା ପ୍ରଭାବିତ ହୋଇଛି। ରାସ୍ତା ଉପରେ ପାଣି ଚାଲୁଛି, ଘର ଭିତରେ ପାଣି ପଶିଛି। ଏମିତିକି ଦୋକାନ ବଜାର ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଦୋକାନ ବଜାରରେ ପାଣି ପଶିବା ଫଳରେ ବ୍ୟବସାୟ ବି ପ୍ରଭାବିତ ହେଉଛି। ଇଏ ସ୍ଥିତି ଦଶରଥପୁରର। 50 ଫୁଟର ଘାଇ ସୃଷ୍ଟି ହେବା ଫଳରେ କସ୍ପା ପଞ୍ଚାୟତର ଦରଘା ନିକଟରେ 50 ଫୁଟ ଘାଇ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଗାଁକୁ ବନ୍ୟା ଜଳ ପ୍ରବେଶ କରିଛି। ବଜାରରେ ମଧ୍ୟ ପାଣି ପଶିଛି।
ସ୍କୁଲ ପାଖକୁ, ସ୍କୁଲ ପାଖକୁ।
ମଲ୍ଲିକାପୁର କସ୍ପା ପଞ୍ଚାୟତର 6ଟି ଗାଁ ଏବେ ବନ୍ୟା ଜଳରେ ବୁଡ଼ି ରହିଛି। ଶତାଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। କାହା ଘରେ ପାଣି ପଶିଛି, କାହା ଦୋକାନ ବଜାରରେ ବା ଦୋକାନରେ ପାଣି ପଶିବା ଫଳରେ ବ୍ୟବସାୟ ଏବଂ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଏବଂ ଇଏ ହେଉଛି ଦଶରଥପୁରର ଭିଜୁଆଲ ଆପଣଙ୍କ ସାମ୍ନାରେ।